ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ବାବାଙ୍କର ଗୋଟିଏ ନୂତନ ମିରାକଲଟି ଆପଣମାନଙ୍କୁ ଜଣେଇବି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଅବଭିୟସଲି ଏହି ମିରାକଲଟି କ୍ୟାରିୟର ରିଲେଟେଡ଼୍, ଯାହାକି ମୋତେ ବହୁତ ଭଲ ଲାଗିବ ଆଉ ହୋପଫୁଲି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ ମିରାକଲଟା କ'ଣ ଆମେ ଶୁଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ MBA କରୁଥିଲେ ଆଉ ସେ ଜଣେ ଭଲ ଷ୍ଟୁଡ଼େଣ୍ଟ ମଧ୍ୟ। ତାହେଲେ ମ୍ୟାମ୍ଙ୍କର ଗୋଟିଏ ଇଚ୍ଛା ଏମିତି ଥିଲା ଯେ MBA ତ କରୁଛି ନୋ ଡାଉଟ୍, ଆଉ ତାଙ୍କୁ ଭଲ ଲାଗୁଛି, ମାନେ ଯାହା ବି କୋର୍ସ MBAର ଅଛି ତାହା ସବୁ ତାଙ୍କୁ ଭଲ ଲାଗୁଛି, କିନ୍ତୁ ମ୍ୟାମ୍ଙ୍କ ମନରେ ସବୁବେଳେ ଏହିପରି ଗୋଟିଏ ପ୍ରଶ୍ନ ଥିଲା ଯେ ମୋତେ ଜବ୍ ମିଳିବ ତ? ଯଦି ଜବ୍ ମିଳିବନି ତାହେଲେ କ'ଣ ହେବ? ଏହିପରି ମ୍ୟାମ୍ ସବୁବେଳେ ଭାବୁଥିଲେ। ଆଉ ମ୍ୟାମ୍ଙ୍କ ଫ୍ୟାମିଲି ପୁରାପୁରି ବାବାଙ୍କର ଡିଭୋଟି ଥିଲେ। ଆଉ ଯେହେତୁ ଛୋଟବେଳରୁ ମ୍ୟାମ୍ ମଧ୍ୟ ବାବାଙ୍କ ବିଷୟରେ ହିଁ ଶୁଣୁଥିଲେ, ବାବାଙ୍କର ହିଁ ପୂଜା ପାଠ ଦେଖିଥିଲେ, ସେଥିପାଇଁ ସେ ମଧ୍ୟ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଆଉ ମ୍ୟାମ୍ କିଛି କିଛି ଏହିପରି ଚ୍ୟାନେଲ୍ସକୁ ମଧ୍ୟ ଫଲୋ କରୁଥିଲେ, ଯାହାକି ବାବାଙ୍କ ରିଲେଟେଡ଼୍ ଚ୍ୟାନେଲ୍ସ। ଆଉ ଯେହେତୁ ମ୍ୟାମ୍ଙ୍କ ମନରେ ଏହିପରି ଡାଉଟ୍ ଥିଲା ନା, ବାବା ଏଭ୍ରି ଡେ କ୍ୟାରିୟର ରିଲେଟେଡ଼୍ ହିଁ ମେସେଜ୍ ପଠାଉଥିଲେ। ଯିଏ ବି ବାବାଙ୍କୁ ବିଶ୍ୱାସ କରିବେ ନା, ନିଶ୍ଚୟ ଏହି କଥା ସହିତ ସହମତ କରିବେ ହିଁ କରିବେ। ଆମର ଯାହା ବି ପ୍ରଶ୍ନ ଥିବ, ବାବା ନିଶ୍ଚୟ ଆମକୁ ମେସେଜ୍ କରିବେ, ନିଶ୍ଚୟ ମେସେଜ୍ ପଠାଇବେ, ମାନେ ପଠାଇବେ, କୌଣସି ବି ଗୋଟିଏ ୱେରେ ଆସିବ ହିଁ ଆସିବ। ବାବା ତାଙ୍କର ଆଡ଼ଭାଇସ୍ କ'ଣ ତାହା ଆମକୁ କହିଥାନ୍ତି। ଆମ ଉପରେ ଅଛି ତାହା ଆମେ ବିଶ୍ୱାସ କରିପାରୁଛେ ନା ନାହିଁ, ଆଉ ଆମେ ତାହା ଜାଣିପାରୁଛେ ନା ନାହିଁ, ବୁଝିପାରୁଛେ ନା ନାହିଁ, ତାହା ଆମ ଉପରେ ଅଛି ନା। ତାହେଲେ ମ୍ୟାମ୍କୁ ମଧ୍ୟ ଏହିପରି ଡେଲି କ୍ୟାରିୟର ରିଲେଟେଡ଼୍ ମେସେଜେସ୍ ଆସୁଥିଲା, ଯେମିତିକି ଚାକିରି ମିଳିଯିବ, ବ୍ୟସ୍ତ ହୁଅନି, କ୍ୟାରିୟର ୱାଇଜ୍ ଭଲ ଲାଇଫ୍ ଅଛି, ଏହିପରି ଅନେକ ପ୍ରକାର ମେସେଜେସ୍ ସେ ବାବାଙ୍କ ପାଖରୁ ରିସିଭ୍ କରୁଥିଲେ। କିନ୍ତୁ କ'ଣ ମାନେ ମ୍ୟାମ୍କୁ ଟିକେ ଡାଉଟ୍ ଥିଲା, ପଚାରୁଥିଲେ ଯେ କେମିତି ହେବ ବାବା, ଆପଣ ଏମିତି କହିଦେଉଛନ୍ତି, କିନ୍ତୁ କେମିତି ହେବ, କ'ଣ ଚାନ୍ସ ଅଛି? ଏହିପରି ଅନେକ ପ୍ରକାର କୋଶ୍ଚିନ୍ସ ବାବାଙ୍କୁ ହିଁ ପଚାରୁଥିଲେ। ଏମିତି ସମୟରେ କ'ଣ ହେଇଛି, ଆଉ ଆମେ ତ ଜାଣିଛେ ବାବା କ'ଣ, ରାଇଟ୍? ବାବା ଏମିତି ମିରାକଲ୍ ଦେଖେଇଲେ ମ୍ୟାମ୍ଙ୍କ ଲାଇଫ୍ରେ, ତାହା ଆପଣ ବି ଶୁଣିବେ ନା, ଆପଣଙ୍କୁ ମଧ୍ୟ ମାନେ ଏତେ ଖୁସି ଲାଗିବ। ଯେମିତି ମ୍ୟାମ୍ ସେକେଣ୍ଡ ଇୟର୍କୁ ଆସିଲେ, ସେକେଣ୍ଡ ଇୟର୍ରେ ତ ଆମେ ସମସ୍ତେ ଜାଣିଛେ କଲେଜରେ କ୍ୟାମ୍ପସ୍ ସିଲେକ୍ସନ୍ ହେବ, ବଡ଼ ବଡ଼ କମ୍ପାନୀ ସମସ୍ତେ ଆସିବେ, ରାଇଟ୍? ତାହେଲେ ମ୍ୟାମ୍ଙ୍କ କଲେଜକୁ ମଧ୍ୟ କମ୍ପାନୀସ୍ ଆସିବା ଷ୍ଟାର୍ଟ ହେଲା। ଆଉ ମ୍ୟାମ୍ ତ ବୋଧେ ଡେ ୱାନ୍ରୁ ହିଁ ମ୍ୟାମ୍ଙ୍କ ମନରେ ଏହିପରି ପ୍ରଶ୍ନ ଥିଲା ଯେ ମୋତେ ଚାକିରି ମିଳିବ ନା ନାହିଁ। ମ୍ୟାମ୍ ତ ଟିକେ ୱରି ଥିଲେ ନୋ ଡାଉଟ୍, କିନ୍ତୁ କ'ଣ ମାନେ ସେ ଇଣ୍ଟରଭ୍ୟୁସ୍ ଫେସ୍ କଲେ ଆଉ ଏମିତି ଗୋଟେ ମିରାକଲ୍ ହେଲା ଯାହାକି ମ୍ୟାମ୍ ତ କେବେ ବି ଏକ୍ସପେକ୍ଟ ହିଁ କରିନଥିଲେ। ମ୍ୟାମ୍କୁ ଗୋଟିଏ ନୁହେଁ ଦୁଇଟି କମ୍ପାନୀରୁ ବହୁତ ଭଲ ଭଲ ଅଫର୍ ଆସିଥିଲା, ଆଉ ଯେଉଁ ଦୁଇଟି କମ୍ପାନୀ ଥିଲା ତାହା ମଧ୍ୟ ବହୁତ ଭଲ କମ୍ପାନୀ। ମ୍ୟାମ୍ ପୁରା ସକ୍ ହେଇଗଲେ। ମ୍ୟାମ୍ ଭାବିଲେ ସତରେ ସତରେ କ'ଣ ଏମିତି ହେଲା? ପୁରାପୁରି ସକ୍ ହେଇଗଲେ। ମାନେ ମ୍ୟାମ୍ ଏବେ ଯେଉଁ କୋଶ୍ଚିନ୍ ତାଙ୍କ ମନରେ ଥିଲା ଯେ ମୋତେ ଚାକିରି ମିଳିବ ନା ନାହିଁ, ଏବେ ମ୍ୟାମ୍ଙ୍କ ମନରେ କୋଶ୍ଚିନ୍ କ'ଣ ଆସିଲା ଯେ ମୁଁ କେଉଁ ଜବ୍ ସିଲେକ୍ଟ କରିବି, ମୁଁ ଏଇ କମ୍ପାନୀରେ ଜଏନ୍ କରିବି ନା ମୁଁ ସେ କମ୍ପାନୀରେ ଜଏନ୍ କରିବି। ଏହିପରି ମ୍ୟାମ୍ ମାନେ ଗୋଟିଏ କୋଶ୍ଚିନ୍ରୁ ଏହି କୋଶ୍ଚିନ୍କୁ ଆସିଲେ। ଫାଇନାଲି ବାବା ବ୍ଲେସିଂସ୍ ଦେଲେ, ମ୍ୟାମ୍କୁ ତାଙ୍କ କୋଶ୍ଚିନ୍ର ଆନ୍ସର୍ ମିଳିଗଲା। She is very happy. ଆଉ ଆଜି career wise well established life ତାଙ୍କର ଅଛି, ସେ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କ'ଣ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କୁ ମଧ୍ୟ କହିଛି ଯେ କ୍ୟାରିୟର ୱାଇଜ୍ ଏବେ ଟିକେ ଷ୍ଟ୍ରଗଲ୍ ପିରିୟଡ଼ ମୋର ମଧ୍ୟ ଚାଲିଛି, ଆଉ ମୁଁ ବାବାଙ୍କୁ ହିଁ ବିଶ୍ୱାସ କରୁଛି, ବାବାଙ୍କୁ ହିଁ ଡାକୁଛି, ଆଉ ବାବାଙ୍କ ଉପରେ ମୁଁ ପୁରାପୁରି ଭାର ଦେଇଦେଇଛି ଯେ ବାବା ଆପଣ ଜାଣନ୍ତୁ, ମୋ ପାଇଁ ତ ମା ବାପା ଆପଣ ନା, ଆପଣ ଜାଣନ୍ତୁ, ମୁଁ କିଛି ଜାଣିନି, ମୋର କିନ୍ତୁ କ୍ୟାରିୟର ୱାଇଜ୍ ଲାଇଫ୍ ଭଲ ରହିବା ଦରକାର, ମୋତେ ପ୍ରପର୍ ଫିନାନ୍ସିଆଲି ଏଷ୍ଟାବ୍ଲିଶଡ ଲାଇଫ୍ ମୋତେ ଦରକାର, ମୁଁ ବାବାଙ୍କୁ ତାହା କହିଦେଇଛି। ଆଉ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଡେଇଲି କୌଣସି ବି ଗୋଟିଏ ରୂପରେ, କୌଣସି ବି ଗୋଟିଏ ରୂପରେ ବାବା ମୋତେ ବି ମେସେଜ୍ ପଠାଉଛନ୍ତି ଯେ ନିଶ୍ଚୟ ହେବ, ସବୁ ଠିକ୍ ହେଇଯିବ, ଚାକିରି ମିଳିବ। ଏହିପରି ବହୁତ ପ୍ରକାର ମେସେଜେସ୍ ମୋତେ ମଧ୍ୟ ପଠାଉଛନ୍ତି। ଯେତେବେଳେ ଏହି ମିରାକଲ୍ଟି ମୁଁ ଶୁଣିଲି ନା, ମୋତେ ଲାଗିଲା ଯେ ମୋ ସହିତ ବହୁତ ରେଜୋନେଟ୍ କରୁଛି ବୋଲି। ମୋତେ ବହୁତ ଭଲ ଲାଗିଲା, ସତରେ ମୋତେ ବହୁତ ଭଲ ଲାଗିଲା। ମ୍ୟାମ୍, ଆପଣଙ୍କ ପାଇଁ ମୁଁ ବହୁତ ଖୁସିରେ ଅଛି, କାରଣ ବାବାଙ୍କ ବ୍ଲେସିଂସ୍ ଆପଣଙ୍କୁ ବହୁତ ମାନେ ଭଲ ରୂପରେ ମିଳିଲା, ରାଇଟ୍? ଆଉ ସବୁ ସମୟରେ ଆପଣଙ୍କ ଉପରେ ବାବାଙ୍କର ଏହିପରି ବ୍ଲେସିଂସ୍ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଏଠି ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ମିରାକଲ୍ଟି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବିବେନି।
ଆଉ ହଁ, ଆପଣଙ୍କ ପାଇଁ ଗୋଟିଏ ଡ୍ୟୁଟି କ'ଣ ମାନେ ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ ନିଶ୍ଚୟ ଆମ ସହିତ ସେୟାର କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।